ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଗୁରୁଦକ୍ଷିଣା ଭାବେ ମୁକେଶ ଅମ୍ବାନୀ ନେଲେ 151 କୋଟି ଟଙ୍କା। ଦାନ କରିବା ସବୁଠାରୁ ବହୁତ ବଡ଼ କାମ। ଏହି ମହତ୍ କାମ କରି ଚର୍ଚ୍ଚାକୁ ଆସିଛନ୍ତି ଭାରତ ଏବଂ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ସେ ତାଙ୍କ Alma Mater Institute of Chemical Science ବା ଆଇସିଟିରେ ମୁମ୍ବାଇକୁ 151 କୋଟି ଟଙ୍କାର ସବୁଠାରୁ ବଡ଼ ଦାନ କରିଛନ୍ତି। ଏହା ଆଇସିଟି ଇତିହାସରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଅନୁଦାନ। ମୁକେଶ ଅମ୍ବାନୀ 1970 ଦଶକରେ ଏହି ଅନୁଷ୍ଠାନରେ ଅଧ୍ୟୟନ କରିଥିଲେ, ଯାହା ପୂର୍ବରୁ University Department of Chemical Technology ବା ୟୁଡିସିଟି ଭାବରେ ଜଣାଶୁଣା ଥିଲା। ୟୁଡିସିଟି 1933 ମସିହାରେ ମୁମ୍ବାଇ ବିଶ୍ୱବିଦ୍ୟାଳୟ ଦ୍ୱାରା ସେଠାରେ ଅନୁଷ୍ଠିତ ହୋଇଥିଲା। 2008 ମସିହାରେ ଏହାକୁ ଆଇସିଟିସି ଭାବରେ ନାମିତ ମଧ୍ୟ କରାଯାଇଥିଲା ଏବଂ ଡିମ୍ଡ ୟୁନିଭର୍ସିଟି ମଧ୍ୟ ପରିଣତ ହୋଇଯାଇଥିଲା। ପୁଣି ମଲେ 7 ଜଣ ମାଓବାଦୀ, 2026 ବେଳକୁ ପୁରା ସଫା ହୋଇଯିବ। ଛତିଶଗଡ଼ର ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ପୁଣି ଏନକାଉଣ୍ଟର ଘଟିଛି। ଗୁଳି ବିନିମୟରେ ନିପାତ ହୋଇଛନ୍ତି 7 ଜଣ ମାଓବାଦୀ। ଆଗକୁ ମୃତ୍ୟୁ ସଂଖ୍ୟାର ସମ୍ଭାବନା ରହୁଛି। ଡିଆରଜି, ଏସଟିଏଫ୍ ବା କୋବ୍ରା ଯବାନଙ୍କ ମିଶ୍ରିତ ଅପରେସନରେ ଏହି ସଫଳତା ମିଳିଛି। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ନିପାତ ହୋଇଥିଲା ଦୁର୍ଦ୍ଦାନ୍ତ ମାଓବାଦୀ ତଥା ଭାସ୍କର ରାଓ, ଯାହାଙ୍କ ମୁଣ୍ଡ ବଦଳରେ ରଖିଥିଲା 45 ଲକ୍ଷ ଟଙ୍କାର ଜରିମାନା। ବସ୍ତର ପୁଲିସର ଆଇଜିପିଏସ୍ ତଥା ସୁନ୍ଦରରାଜ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 7 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ 4, 5 ଏବଂ 6 ତାରିଖରେ 3 ଦିନ ଧରି ନ୍ୟାସନାଲ ପାର୍କ ଜଙ୍ଗଲରେ ମଧ୍ୟ ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ଘଟିଥିଲା। 11 ବର୍ଷ ଭିତରେ 270 ମିଲିୟନରୁ ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛନ୍ତି। ଦେଶରେ କମୁଛି ଗରିବ। ଅତ୍ୟଧିକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ସଂଖ୍ୟା ଏବେ କମିବାରେ ଆରମ୍ଭ ହୋଇଯାଇଛି। 2011-12 ମଧ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ 27.1% ଲୋକ ଥିବାବେଳେ 2022ରୁ 23 ତାରିଖ 23 ମଧ୍ୟରେ ଏହି ସଂଖ୍ୟା 5.3 ପ୍ରତିଶତକୁ ହ୍ରାସ ପାଇଯାଇଛି। 2011 ଏବଂ 12ରେ 344.47 ମିଲିୟନ ଲୋକ ଅତ୍ୟଧିକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ 2022ରୁ 23 ମଧ୍ୟରେ ଏହା 75.24 ମିଲିୟନକୁ ସେମାନେ ମଧ୍ୟ କମିଯାଇଛନ୍ତି। ଅର୍ଥାତ୍ 11 ବର୍ଷରେ 270 ମିଲିୟନ ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛନ୍ତି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗର ଅନେକ ଲୋକମାନଙ୍କ ଜୀବନ ଧାରଣ ମାନରେ ସୁଧାର ଆସିଥିବା ବେଳେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଚର୍ଚ୍ଚାରେ ପିନାକୀ ମିଶ୍ର ଏବଂ ମହୁଆଙ୍କ ୱେଡିଂ କେକ୍। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୈତ୍ରାଙ୍କ ଦ୍ୱିତୀୟ ବିବାହକୁ ନେଇ ଗତକାଲିଠାରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ଦୁଇ ଜଣଙ୍କ ଆଉ ଏକ ଫଟୋ ସାମ୍ନାକୁ ଆସିଛି। ଫଟୋରେ ଦୁହେଁ ନିଜର ୱେଡିଂ କେକ୍ କାଟୁଛନ୍ତି। ମହୁଆଙ୍କ ହାତ ଧରିଛନ୍ତି ପିନାକୀ ମିଶ୍ର। ଉଭୟ ମିଶି ବେଶ ଖୁସିର ସହିତ କେକ୍ କାଟୁଥିବା ବେଳେ ଏହି ଫଟୋଟି ଏବେ ଚର୍ଚ୍ଚା ହେଉଛି, କାରଣ କେକ୍ଟି ଉଭୟଙ୍କୁ ପ୍ରଫେସନାଲ ଲାଇଫଷ୍ଟାଇଲ ଏବଂ ତାଙ୍କର ଆଉଟଫିଟ୍କୁ ନେଇ ଖୁବ୍ ସୁନ୍ଦର ଭାବରେ କଷ୍ଟମାଇଜ୍ ମଧ୍ୟ କରାଯାଇଛି। ଅଗଷ୍ଟ 3ରେ ହେବ ନିଟ୍ ପିଜି ପରୀକ୍ଷା, ସୁପ୍ରିମକୋର୍ଟ ନେଲେ ବଡ଼ ଧରଣର ନିଷ୍ପତ୍ତି। Supreme Court National of Board Academics ଏନ୍ବିଏକୁ NEET PG 2025 ପରୀକ୍ଷା ଅଗଷ୍ଟ 3ରେ ଆୟୋଜନ କରିବାକୁ ନେଇ ଅନୁମତି ଦେଇଛନ୍ତି। ଏନ୍ବିଏର ପରୀକ୍ଷା ତାରିଖ ବୃଦ୍ଧି କରିବା ପାଇଁ କରାଯାଇଥିବା ଆବେଦନକୁ ଶୁଣାଣି କରି କୋର୍ଟ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ଜୁନ୍ 15 ତାରିଖରେ ନିର୍ଦ୍ଧାରିତ ଏହି ପରୀକ୍ଷା ସୁପ୍ରିମକୋର୍ଟ ଦୁଇଟି ସିଫ୍ଟରେ ପରୀକ୍ଷା ଆୟୋଜନର ପ୍ରସ୍ତାବ ଉପରେ ଉଦ୍ବେଗ ପ୍ରକାଶ କରିବା ପରେ ସ୍ଥଗିତ ରଖାଯାଇଥିଲା। ଜଷ୍ଟିସ୍ ପିକେ ମିଶ୍ରଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ପରୀକ୍ଷା ସଂସ୍ଥା ଏବଂ କେନ୍ଦ୍ର ସରକାରଙ୍କୁ ବିଳମ୍ବ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଆରବିଆଇର ବଡ଼ ଉପହାର, ଘର ଗାଡ଼ି କିଣିବା ଉପରେ ଏବେ ହୋଇଛି ଶସ୍ତା। ଋଣ ନେଉଥିବା କିମ୍ବା ଋଣ ଉପରେ ଇଏମ୍ଆଇ ଦେଉଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ବଜାର ଆଶାଠାରୁ ଅଧିକ ରେପୋ ରେଟ୍ ହ୍ରାସ କରିଛନ୍ତି। ଆରମ୍ଭ ହୋଇଯାଇଥିଲା ଯେଉଁ ଆରବିଆଇର ମୁଦ୍ରାସ୍ଫୀତି ନୀତି କମିଟି ବା ଏମ୍ଏସିର 2 ଦିନିଆ ବୈଠକ ପରେ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50% ଏକ ବଡ଼ ବଡ଼ ହ୍ରାସ ଘୋଷଣା କରିଛନ୍ତି। ଏହାପରେ ଏବେ ରିପୋ ରେଟ୍ 5.5 ପ୍ରତିଶତକୁ ହ୍ରାସ ପାଇଛି। 6 ମାସ ମଧ୍ୟରେ ଆରବିଆଇ ଦ୍ୱାରା ରେପୋ ରେଟ୍ ହାରରେ ଲଗାତାର ତୃତୀୟ ହ୍ରାସ ମଧ୍ୟ କରାଯାଇଛି। ଆରସିବି ପାଇଁ ଦଳାଚକଟା ଘଟଣା, ଗିରଫ ହେଲେ ମାର୍କେଟିଂ ହେଡ୍। ଗିରଫ ହୋଇଛନ୍ତି ଆରସିବିର ମାର୍କେଟିଂ ମୁଖ୍ୟ ତଥା ନିଖିଲ ସୋସୋର। ଜୁନ୍ 4 ତାରିଖରେ ବେଙ୍ଗାଲୁରୁର ଏମ୍ ଚିନ୍ନସ୍ୱାମୀ ଷ୍ଟାଡିୟମ ବାହାରେ ହୋଇଥିବା ଦଳଚକଟା ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଛି। ସେ ବିମାନ ବନ୍ଦର ଅଭିମୁଖେ ଯାଉଥିବା ସମୟରେ ଗିରଫ ହୋଇଛନ୍ତି। ପୋଲିସ ଏହି ଘଟଣାକୁ ବହୁ ଗମ୍ଭୀରତାର ସହିତ ନେଇଛି।
ମାମଲାର ତଦନ୍ତ ଏବେ ମଧ୍ୟ ଜାରି ରହିଛି। ପୋଲିସ ଅନ୍ୟ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ମଧ୍ୟ ଜାରି ରଖିଛି। ଘଟଣା ପରେ ସ୍ଥାନୀୟ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାରେ କଡ଼ାକଡ଼ି କରିବା ଆରମ୍ଭ କରିଦେଇଛନ୍ତି। ଆବାସ ଘର କରିବାକୁ ସରକାର ଦେବେ ମାଗଣା ବାଲି। ଆବାସ ଘର ନିର୍ମାଣ ପାଇଁ ସରକାର ଦେବେ ମାଗଣା ବାଲି। ପିଏମ୍ ଆବାସ ଯୋଜନାରେ ଯେଉଁମାନେ ଘର କରିବେ, ସେମାନଙ୍କୁ ସରକାର 2 ଟ୍ରାକ୍ଟର ବାଲି ମାଗଣାରେ ଯୋଗାଇ ଦେବାକୁ ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀ ଯେଭଳି ଭାବେ ଘର ତିଆରି କରିବା ପାଇଁ ଶସ୍ତା ବାଲି ପାଇପାରିବେ, ତାହାକୁ ନେଇ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହାକୁ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ତଥା ସୁରେଶ ପୂଜାରୀ। ସେହିପରି ବାଲି ଉଠାଣକୁ ନେଇ କହିଛନ୍ତି ଯେ ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର କରିହେବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। 2400 ଟଙ୍କାରେ ବିକ୍ରି ହେଉଛି 5 ଟଙ୍କିଆ ପାର୍ଲେଜି ପ୍ୟାକେଟ୍। ଯେଉଁ ପାର୍ଲେଜି ବିସ୍କୁଟକୁ ଆପଣ ଭାରତରେ 5 ଟଙ୍କା ଦେଇ କିଣୁଛନ୍ତି, ତାହା ଏବେ ଆଉ କେଉଁଠି 2400 ଟଙ୍କାରେ ବିକ୍ରି ହେଉଛି। ଏମିତିକି ପାର୍ଲେଜି ପାଇଁ ଲୋକମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ ଅଟେ। ଭାରତଠାରୁ ପ୍ରାୟ 4500 କିମି ଦୂରରେ ଥିବା ଯୁଦ୍ଧ ପ୍ରପୀଡ଼ିତ ଗାଜାରେ ଖାଦ୍ୟାଭାବ ସମସ୍ୟା ଚରମ ସୀମାରେ ଥିବାବେଳେ ସେଠି ପାର୍ଲେଜି ଭଳି 5 ଟଙ୍କିଆ ବିସ୍କୁଟ 2400 ଟଙ୍କାରେ କିଣିବାକୁ ପଡ଼ୁଛି। ଗାଜାର ମହମ୍ମଦ ଜଦବା ନାମକ ଜଣେ ବ୍ୟକ୍ତି ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ବହୁ ସମୟ ପରେ ମୁଁ ମୋର ପ୍ରିୟ ବିସ୍କୁଟ ପାଇଛି, ଯଦିଓ ଏହାର ଦାମ 1.5 ୟୁରୋରୁ ବଢ଼ି 24 ୟୁରୋରେ ମଧ୍ୟ ପହଞ୍ଚି ଯାଇଛି। ଭୂକମ୍ପର ଫାଇଦା ଉଠାଇ ନେଇ ଜେଲରୁ ଖସିଗଲେ 216 ଜଣ କଏଦୀ। ଭୂକମ୍ପର ଫାଇଦା ଉଠାଇ ଖସିଯାଇଛନ୍ତି 216 ଜଣ କଏଦୀ। ଗତକାଲି ପାକିସ୍ତାନରେ ହୋଇଥିବା ଭୂକମ୍ପରେ କରାଚି ଜେଲର ଜେଲର ମିରର ଏକ ଜିଲ୍ଲାରେ ପାଖାପାଖି 216 ଜଣଙ୍କ କଏଦୀ ଫେରାର ହେବାକୁ ଥିବା ଚେଷ୍ଟା କରୁଥିବା ବେଳେ ଖବର ସାମ୍ନାକୁ ଆସିଛି। ଯେଉଁ କଏଦୀମାନେ ପୂର୍ବରୁ ହିଁ ବାହାରେ ଥିଲେ, ଏହି ସମୟରେ ମୃତ୍ୟୁ ଭୂକମ୍ପ ଅନୁଷ୍ଠିତ ହୋଇଛି। ସେହି ସମୟରେ ଜେଲରେ ସର୍କିକଲ୍ସ ନମ୍ବର 4ରୁ ଏବଂ 5ରୁ ପାଖାପାଖି 600 କଏଦୀ ବାହାରକୁ ବାହାରି ଯାଇଥିଲେ। ଭୂକମ୍ପ ଫଳରେ ଧାଁ ଦୌଡ଼ ଆରମ୍ଭ ହୋଇଯାଇଥିଲା। ଏହାର ଫାଇଦା ନେଇ ଜେଲରୁ ଚମ୍ପଟ ମାରିଛନ୍ତି କଏଦୀମାନେ। ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ମାମଲା ତଦନ୍ତ ପାଇଁ ପହଞ୍ଚିଲା ସିଆଇଡି ଟିମ୍। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବିଜୟ ଉତ୍ସବ ମୃତ୍ୟୁରେ ହୋଇଥିବା ଦଳାଚକଟାରେ ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାର ତଦନ୍ତ ପାଇଁ କର୍ଣ୍ଣାଟକ ସରକାର ସିବିଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିଆଇଡି ଅଧିକାରୀମାନେ କର୍ଣ୍ଣାଟକର ଷ୍ଟେଟ୍ କ୍ରିକେଟ ଆସୋସିଏସନ କାର୍ଯ୍ୟାଳୟରେ ପ୍ରଥମେ ପ୍ରାଥମିକ ତଥ୍ୟ ସଂଗ୍ରହ କରିଥିଲେ। କେସିଏସ୍ର ସମ୍ପାଦକ ଏ ଶଙ୍କର ଏବଂ କୋଷାଧ୍ୟକ୍ଷ ଜୟରାମ ନୈତିକ ଦାୟିତ୍ୱ ନେଇ ପଦତ୍ୟାଗ କରିଛନ୍ତି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଶୋଭା କାରାଲାଣ୍ଡେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଏହି ଦୁର୍ଘଟଣା ପାଇଁ ସିଧାସଳଖ ସେ ମଧ୍ୟ ଦାୟୀ କରିଛନ୍ତି। ବଲିଉଡ ଷ୍ଟାର ନ୍ୟୁୟର୍କ ମେୟରଙ୍କ ନିର୍ବାଚନ ପ୍ରଚାର, ହିନ୍ଦୀ ସିନେମାର ଡାଇଲଗ ଏବଂ ଗୀତ ହେଉଛି ବ୍ୟବହାର। ଜୋହରାନ ମମଦାନୀ ତଥା ନ୍ୟୁୟର୍କ ସିଟି ମେୟର ନିର୍ବାଚନ ଲଢ଼ୁଛନ୍ତି। ଆପଣ ଭାବୁଥିବେ ଏଥିରେ ନୂଆ କଥା କ'ଣ ରହୁଛି? ନିର୍ବାଚନ ଅର୍ଥ ପ୍ରାର୍ଥୀମାନେ ନାମାଙ୍କନ ଦାଖଲରୁ ସବୁ କିଛି କରିବେ। ତେବେ ଜୋହରାନ କାହିଁକି ଏବେ ଚର୍ଚ୍ଚା ସାଉଁଟୁଛନ୍ତି? ଚର୍ଚ୍ଚାର କାରଣ ହେଉଛି ତାଙ୍କର ନିଆରା ପଣିଆ। ଆମେରିକାରେ ବହୁ ସଂଖ୍ୟକ ପ୍ରବାସୀ ଭାରତୀୟଙ୍କ ସହିତ ହିନ୍ଦୀ ଭାଷାଭାଷୀ ଲୋକମାନେ ରହୁଛନ୍ତି। ଏଥିସହିତ ବଲିଉଡକୁ ଭଲ ପାଉଥିବା କିଛି ଭୋଟରମାନେ ମଧ୍ୟ ସେଠାରେ ରହୁଛନ୍ତି। ଏମାନଙ୍କ ଭୋଟ ହାତେଇବା ପାଇଁ ଜୋହରାନ ଆପଣାଇଛନ୍ତି ନିଆରା ଫର୍ମୁଲା। ବଲିଉଡ ସିନେମାର ଡାଇଲଗ ଏବଂ ଗୀତକୁ ନିଜ ପ୍ରଚାର ଭିଡିଓରେ ମଧ୍ୟ ସ୍ଥାନ ଦେଇଛନ୍ତି। ମାନ୍ଦାବସ୍ଥା ଦେଇ ଗତି କରୁଛି ଦୁନିଆର ସବୁଠାରୁ ବଡ଼ କମ୍ପାନୀ। ମାନ୍ଦାବସ୍ଥା ଦେଇ ଗତି କରୁଛି ଦୁନିଆର ପ୍ରସିଦ୍ଧ ଟେକ୍ ଏବଂ ଇ କମର୍ସ କମ୍ପାନୀ ଆମାଜନ। ଗୋଟିଏ ପଟେ ଯେଉଁଠି କମ୍ପାନୀ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରୁଛି, ଅନ୍ୟପଟେ 2025 ରିଟେଲ ବ୍ୟବସାୟରେ ମଧ୍ୟ ନୂତନ ନିଯୁକ୍ତି ପାଇଁ ନୋ ସିଗ୍ନାଲ ଦେଖାଉଛି କମ୍ପାନୀ। କର୍ମଚାରୀମାନଙ୍କୁ ଛଟେଇ ଏବଂ ଲାଭ କରିବା ପାଇଁ ରଣନୀତି ଜରିଆରେ ଆମାଜନ ଏବେ ପ୍ରତିଟି ଖର୍ଚ୍ଚ ଉପରେ ସେ ତାର ନଜର ରଖୁଛି, ଯାହାର ସିଧାସଳଖ ପ୍ରଭାବ ନିଯୁକ୍ତି ଉପରେ ପଡ଼ୁଛି। କମ୍ପାନୀର ରିଟେଲ ମୁଖ୍ୟ ତଥା ଡଗ୍ ହେରିଟନଙ୍କ କହିବା ମୁତାବକ, ଆସନ୍ତା ବର୍ଷ ରିଟେଲ ଡିଭିଜନରେ କୌଣସି ନୂତନ ପ୍ରଯୁକ୍ତି କିମ୍ବା ଚାକିରିର ବିଜ୍ଞାପନ ବାହାରିବ ନାହିଁ। ଘରୋଇ ମେଡିକାଲରେ ଆଇସିୟୁରେ ମହିଳାଙ୍କୁ ଦୁଷ୍କର୍ମର ଅଭିଯୋଗ, କେତେ ସୁରକ୍ଷିତ ଏବେ ଡାକ୍ତରଖାନା? ଏହି ପ୍ରଶ୍ନ ପୁଣି ଥରେ ଉଠିବା ପଛରେ ବଡ଼ କାରଣ ହେଉଛି ପୁଣି ଥରେ ଡାକ୍ତରଖାନାର ଆଇସିୟୁ ଭିତରେ ରୋଗୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣା ରାଜସ୍ଥାନର ଏକ ନା ଘରର ଘରିଆ ଡାକ୍ତରଖାନାରେ। ଅଭିଯୋଗ ଅନୁସାରେ ଜଣେ 32 ବର୍ଷ ବୟସର ମହିଳା ଚିକିତ୍ସା ହେଉଥିବା ବେଳେ ସେହି ଡାକ୍ତରଖାନାର ଜଣେ କର୍ମଚାରୀ ନିଶା ଦେଇ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୀଡ଼ିତାଙ୍କ ପରିବାର ଅଭିଯୋଗକୁ ଶୁଣିନଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ।
ପରେ ଏଡିଏମ୍କୁ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଘଟଣା ପରେ ଡାକ୍ତରଖାନା ପରିସରରେ ଭୟଙ୍କର ମଧ୍ୟ ମାହୋଲ ଦେଖିବାକୁ ମିଳୁଛି। ଖେଳାଳିଙ୍କୁ ପାରିଶ୍ରମିକ ଦେଉନାହିଁ ଓମାନ କ୍ରିକେଟ ବୋର୍ଡ। କ୍ରିକେଟ ଜଗତ ପାଇଁ ଗୋଟେ ଖରାପ ଖବର। 2024ରେ ଟି-20 ବିଶ୍ୱକପ୍ରେ ଭାଗ ନେଇଥିବା ଓମାନ କ୍ରିକେଟର ଦଳର ଖେଳାଳିମାନେ ସେମାନଙ୍କ ଜାତୀୟ କ୍ରିକେଟ ବୋର୍ଡ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ବିଶ୍ୱକପ୍ରେ ସେମାନେ ଅର୍ଜନ କରିଥିବା ପୁରସ୍କାର ଟଙ୍କା ପ୍ରାୟ $225,000 ଏପର୍ଯ୍ୟନ୍ତ ଖେଳାଳିମାନଙ୍କୁ ପ୍ରଦାନ କରିନାହିଁ ବୋର୍ଡ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ବା ଆଇସିସି ଏହି ଟଙ୍କା ଓମାନ କ୍ରିକେଟ ବୋର୍ଡକୁ ପଠାଇ ଦେଇଥିବା ନେଇ ସୂଚନା ମିଳିଛି। କିନ୍ତୁ ଖେଳାଳିମାନେ ଏହାର ପଇସା ମଧ୍ୟ ପାଇନାହାନ୍ତି। କିନ୍ତୁ ଅନ୍ୟାୟ ବିରୁଦ୍ଧରେ ଖେଳାଳିମାନେ ଆଇସିସି ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ପହଲଗାମ ପ୍ରତିଶୋଧକୁ ମାସେ, ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଥିଲା ଭାରତ। ସିନ୍ଦୁରକୁ ମାସେ ପୂରିଛି। ମେ ମାସ ଠିକ୍ ଆଜି ଦିନରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଜବାବ ଦେଇ ଭାରତ କରିଥିଲା ଅପରେସନ ସିନ୍ଦୁର। ଭାରତୀୟ ବାୟୁସେନା ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଶିବିରକୁ ନଷ୍ଟ କରିଦେଇଥିଲା। ଏହି ଅପରେସନରେ ଭାରତୀୟ ଏବଂ ପାକିସ୍ତାନର ବିମାନ ଏବଂ ମିସାଇଲ ସିଷ୍ଟମକୁ ମଧ୍ୟ କ୍ଷତିଗ୍ରସ୍ତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟ୍ରାରେ ଏକ ସାଧାରଣ ସଭାରେ କହିଥିଲେ ଯେ ଅପରେସନ ସିନ୍ଦୁର ପାକିସ୍ତାନକୁ କ୍ରମାଗତ ଭାବେ ଭୟଭୀତ କରିବ। ମୁଖ୍ୟ ପ୍ରତିରକ୍ଷା ମନ୍ତ୍ରୀ ବା ସିଡିଏସ୍ ଜେନେରାଲ ଅନିଲ ଚୌହାନ କହିଛନ୍ତି, ଏହି ଅପରେସନ ଏବେ ମଧ୍ୟ ଜାରି ରହିଛି ଏବଂ ଏହା ଏକ ଅସ୍ଥାୟୀ ଯୁଦ୍ଧବିରତି ମାତ୍ର ବୋଲି ସେ ମଧ୍ୟ କହିଛନ୍ତି। ଭୋପାଳରେ ଭିଆଇପି ଛେଳି, ଫିଟନେସରେ ଏମିତି ଘୋଡ଼ା ମଧ୍ୟ ଫେଲ୍ ରହୁଛି। ଆପଣଙ୍କ ଅଞ୍ଚଳରେ ଛେଳିର ଦାମ କେତେ ଟଙ୍କା? ପାଖାପାଖି 15-40 ହଜାର ମୂଲ୍ୟରେ ମିଳିଯାଉଥିବେ ନିଶ୍ଚୟ। କିନ୍ତୁ ଭୋପାଳର ନାରିଆଖେଲ ଖେଲା ନାମକ ସ୍ଥାନରେ ରହୁଥିବା ସାହେବ ଅଲିଙ୍କ ଛେଳି ଫାର୍ମରେ ବିକ୍ରି ହେଉଥିବା ଛେଳିର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଲକ୍ଷେ ଟଙ୍କାର ଆରମ୍ଭ ହୁଏ ଏଥିରେ ଛେଳିର ଦାମ। ସାଧାରଣ ଛେଳିଙ୍କ ଭଳି ନୁହେଁ, ଏହି ଛେଳିମାନଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଇ ବଡ଼ କରାଯାଏ। ଏମାନଙ୍କ ଶରୀରର ଗଠନ ମଧ୍ୟ ଅନ୍ୟ ଛେଳିମାନଙ୍କ ଠାରୁ ବହୁତ ଭିନ୍ନ ରହେ। ଛେଳିମାନଙ୍କ ଯତ୍ନ ନେବା ପାଇଁ ଦୁଇ ଜଣ ଲୋକଙ୍କୁ ଆବଶ୍ୟକ ପଡ଼େ। ଏମାନଙ୍କ ଓଜନ 60 କିଲୋରୁ 1 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ହାଇକୋର୍ଟ ଶୁଣାଣି ପୂର୍ବରୁ ଇସ୍ତଫା ଦେଲେ କର୍ଣ୍ଣାଟକର ରାଜ୍ୟ କ୍ରିକେଟ ସଂଘର ଅଧିକାରୀ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପଞ୍ଜାବ କିଙ୍ଗସକୁ 6 ରନରେ ପରାସ୍ତ କରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ଟାଇଟଲ ଜିତିଛି। ଟାଇଟଲ ବିଜୟର ପରଦିନ ଅର୍ଥାତ୍ ଜୁନ୍ 4 ତାରିଖ ଦିନ ବେଙ୍ଗାଲୁରୁରେ ଆରସିବି ବିଜୟର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହି ସମୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଏକ ଅପ୍ରୀତିକର ଘଟଣା ଘଟିଥିଲା ଏବଂ ଦଳାଚକଟାରେ 11 ଜଣ ପ୍ରଶଂସକଙ୍କ ମଧ୍ୟ ସେଠାରେ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ଆରସିବି, କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ଫାର୍ମ ଡିଏନ୍ଏ entertainment ଏବଂ ନେଟୱାର୍କସ ବିରୁଦ୍ଧରେ ଏକ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ବିବାଦ ଭିତରେ ମସ୍କଙ୍କ ବଡ଼ ଘୋଷଣା। ନୂତନ ଦଳ ଗଢ଼ିବେ କି ଇଲନ୍ ମସ୍କ? ଏକ୍ସରେ ମସ୍କଙ୍କ ପୋଷ୍ଟ ପରେ ବଢ଼ିଛି ଚର୍ଚ୍ଚା। ଟେସ୍ଲା ଏବଂ ସ୍ପେସ୍ଏକ୍ସ ସିଇଓ ଇଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବା ପରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଏହାରି ଭିତରେ ଆମେରିକାରେ ଏକ ରାଜନୈତିକ ଦଳ ଆବଶ୍ୟକ ରହିଥିବା ନେଇ କହିଛନ୍ତି ଏଲନ୍ ମସ୍କ। ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ମଧ୍ୟ ଆରମ୍ଭ ହୋଇଥିଲା। ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ମସ୍କ। 80% ଲୋକ ମଧ୍ୟ ସମର୍ଥନରେ ମଧ୍ୟ ଭୋଟ ଦେଇଥିଲେ। ସିନ୍ଧୁ ନଦୀ ଚୁକ୍ତି ଉପରେ ଆଲୋଚନା ପାଇଁ ପୁଣି ଭାରତକୁ ଅନୁରୋଧ କରିଛି ପାକ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ସିନ୍ଧୁ ଜଳ ଛାଡ଼ିବା ପାଇଁ ପ୍ରକ୍ରିୟାକୁ ଭାରତ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଥିବାରୁ ଏହାକୁ ନେଇ ପାକିସ୍ତାନ ଗଭୀର ଚିନ୍ତା ପ୍ରକଟ କରିଛି। ଭାରତର ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର ପାଇଁ ଭାରତକୁ ପାକିସ୍ତାନ ଅନୁରୋଧ କରୁଛି। ଏଥିପାଇଁ ଭାରତକୁ ଚାରିଟି ଚିଠି ମଧ୍ୟ ପଠାଇ ସାରିଛି। ଅପରେସନ ସିନ୍ଦୁର ପୂର୍ବରୁ ମେ ମାସରେ ପାକିସ୍ତାନ ଭାରତକୁ ପ୍ରଥମ ଚିଠି ମଧ୍ୟ ପଠାଇଥିଲା। ଅପରେସନ ସିନ୍ଦୁର ପରେ ପାକିସ୍ତାନ ତିନିଟି ଚିଠି ମଧ୍ୟ ପଠାଇଛି। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ଭାରତକୁ ପାକିସ୍ତାନ ମଧ୍ୟ ବାରମ୍ବାର ଅନୁରୋଧ କରୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।